ପ୍ରାର୍ଥନା କରିବି ଯେ ଗୋବିନ୍ଦ ଭାଇ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଶା, ଯୋଉ ଆକାଂକ୍ଷା ଆଉ ଯୋଉ ସ୍ୱପ୍ନ ନେଇକି ଏଇ ଯାତ୍ରାର ଗୋଟେ ମଙ୍ଗ ଧରିଛନ୍ତି, ସେ ନିଶ୍ଚିତ ସଫଳ ହେବେ। ଯାତ୍ରାକୁ ଚଲେଇବା ସହଜ ନୁହେଁ, କିନ୍ତୁ ମୁଁ ଶୁଣିଛି ଗୋବିନ୍ଦ ଭାଇ କୁଆଡ଼େ ପ୍ରବଳ ଜିଦିଆ ଲୋକ। ଜଗନ୍ନାଥ, ଜୟ ମା ଶାରଳା।
ନମସ୍କାର, ଭଲ ଅଛନ୍ତି? ଆଜି ଆପଣଙ୍କର ହସ ହସ ମୁହଁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଏତେ ଖୁସିର କଥା ଯେ ଯେଉଁ ସମୟରେ ବା ମୁଁ କହିବି ଯାତ୍ରା ଗୋଟେ ଏମିତି ମଞ୍ଚ ବା ଏମିତି ଗୋଟେ ଜାଗା ଯାହାକି ବର୍ଷ ବର୍ଷ ଧରି ଓଡ଼ିଶାରେ ଚାଲି ଆସିଛି, ବହୁତ ଆଦୃତ ହେଇଛି, ଲୋକମାନଙ୍କର ଭଲ ପାଇବା ସାଉଁଟିଛି। ଆଉ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳାକାରକୁ ଭଲ ପାଆନ୍ତି, ସେମାନେ ସବୁବେଳେ ଯାତ୍ରାର ମଞ୍ଚକୁ ବି ଭଲ ପାଆନ୍ତି। ଆଉ ଆଜି ଆପଣ ସମସ୍ତଙ୍କ ଉପସ୍ଥିତି ଦେଖେଇ ଦେଉଛି ଯେ ଆପଣ ସମସ୍ତେ ଜଣେ ଜଣେ କଳାକାର ପ୍ରେମୀ, ଆପଣ ସମସ୍ତେ ଜଣେ ଜଣେ କଳା ପ୍ରେମୀ। ତେଣୁ ଆପଣ ସମସ୍ତଙ୍କ ଶୁଭେଚ୍ଛାରେ ଆଜି ଗୋଟେ ନୂଆ ଟିମ୍ ତାର ଯାତ୍ରା ଆରମ୍ଭ କରିବ ଏଇ ଦୁନିଆରେ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ତେଣୁ ଆମ ତରଫରୁ, ଆପଣ ସମସ୍ତଙ୍କ ତରଫରୁ ଏଇ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା। ଏମିତି ଆଗକୁ ଚାଲନ୍ତୁ, ବହୁତ ଭଲ ଭଲ ନାଟକ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ, କିଛି ନୂଆ ମୁହଁ, କିଛି ପୁରୁଣା ମୁହଁ, କେତେ କଳାକାରମାନଙ୍କୁ ଏଠି ସୁଯୋଗ ମିଳିବ, କେତେ ଜଣ ଏଠି ପରଫର୍ମ କରିବେ, କେତେ ଜଣ ଏଣ୍ଟରଟେନ୍ କରିବେ। ତେଣୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ରହିଲେ ଏଇ ଟିମ୍ ଏକଦମ ଆଗକୁ ମାଡ଼ି ଚାଲିବ। ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ପ୍ରଥମ ଦିନରେ, ଇନାଗୁରେସନ ଦିନରେ ଆମେ ବି ଟିକେ ସାମିଲ ହେଇପାରିଲେ। ଏଇ ଇନାଗୁରେସନ ଦିନରେ ସମସ୍ତଙ୍କ ସହିତ ଗୋଟେ ବଢ଼ିଆ ପରିଚୟ ବି ହେଲା। ଆଉ ଗୋବିନ୍ଦ ବାବୁଙ୍କୁ ଯେତିକି ଜାଣିଛି, ତାଙ୍କର ଯେତିକି ଭିଜନ ଅଛି, ମାନେ ଯିଏ ଏଇ ଟିମ୍ର ଅଛି, ମାନେ ମୁଖ୍ୟ ନାୟକ ମୁଁ କହିବି, ନାୟକ ଏଜ୍ ଇନ୍ the leader, ଯିଏ ଓନର ଅଛନ୍ତି, ତାଙ୍କର ଯେଉଁ ଭିଜନ ଅଛି, ସେ ନିଶ୍ଚିତ ଭାବରେ ଏଇ ଯାତ୍ରାର ଟିମ୍କୁ ବହୁତ ଆଗକୁ ନେଇକି ଯିବେ। ଏଇଟା ହିଁ ମୋର ଆଶା ଆଉ ବିଶ୍ୱାସ। ଆପଣ ସମସ୍ତଙ୍କର ଭଲ ପାଇବା ଆମ ସହିତ ଅଛି ନା, ନା କ'ଣ?
ଅର୍ଚିତା, ଏବେ 2025 ଚାଲିଛି।
ଏବେ ରିସେଣ୍ଟଲି ଆମେ ସବୁ
ହଁ, 2025 ମୋ ପାଇଁ ଓ ଅର୍ଚିତା ପାଇଁ ମାନେ ପଞ୍ଚମରେ ବୃହସ୍ପତି। ପୁଷ୍ପରାକୁ ନ୍ୟାସନାଲ ଆୱାର୍ଡ ମିଳିଗଲା, ଅନନ୍ତା ସୁପର ଡୁପର ହିଟ୍ ହେଇଗଲା, ଅର୍ଚିତା ପ୍ରଥମ ଥର ପାଇଁ ତାଙ୍କ ଜୀବନରେ ପ୍ରଡ୍ୟୁସର ହେଇଗଲେ, ଲାଭ ମଧ୍ୟ କମେଇଛନ୍ତି। ଆଉ ତା ସହିତ ଅର୍ଚିତାଙ୍କର ଯୋଉ ସିନେମା ଥିଲା ବୋଉ ବୁଟୁ ଭୂତ, ସେଇଟା ମଧ୍ୟ ଗୋଟେ ସୁପର ଡୁପର ହିଟ୍ ସିନେମା ହେଇକି ଅନେକ ରେକର୍ଡ ପରେ ରେକର୍ଡ କଲା। ତ ବହୁତ ଭଲ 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 ଜିନିଷ 2025ରେ ମୋ ସହିତ ଏବଂ ଅର୍ଚିତାଙ୍କ ସହିତ ଘଟିଛି। ଅର୍ଚିତାଙ୍କର ଏବେ ଗୋଟେ ନୂଆ ସିନେମା ମଧ୍ୟ ରିଲିଜ ହବ, ଡେଲିଭରି ବୟ ପାର୍ଟ 2। ମହାବାତ୍ୟାକୁ ନେଇକି ଗୋଟେ ବହୁତ ସୁନ୍ଦର 10 କୋଟିର ବଡ଼ ପ୍ରୋଜେକ୍ଟ, ବଡ଼ ସିନେମା ଗୋଟେ ତିଆରି ହେଉଛି ମୋର, ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍। ତ ଏମିତି ବହୁତ ଭଲ ଭଲ ଖବର 2025ରେ କାହିଁକି ହେଉଛି ଜାଣିଛନ୍ତି? କାହିଁକିନା ଆମ ଦର୍ଶକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଗୋଟେ ପରେ ଗୋଟେ ଦିନ ଯୋଡ଼ି ହେଇଯାଉଛି। ଆଉ ଏଇ ଭଲ ପାଇବା ଆଜି ମତେ କୋଉ 2007 ମସିହାରେ ମୁଁ କରିଥିଲି ପାଗଳ ପ୍ରେମୀ, ଆଉ ଆଜି ପର୍ଯ୍ୟନ୍ତ ଅନନ୍ତା ହେଇସାରିଲେଣି, କିନ୍ତୁ ମୋ ଭାଇମାନଙ୍କର ଭଲ ପାଇବା କମୁନି। ଠିକ ନା ନାହିଁ? ତ ଏଇ ଆଶୀର୍ବାଦ, ଏଇ ଭଲ ପାଇବା ପାଇଁ ଆମ ଗାଡି ଚାଲିଛି। ଆଉ ତମେ କହୁଛ କଣ? ତମର ବି ଗାଡି ମୋ ସାଙ୍ଗରେ ଚାଲିଛି, ତମ ଗାଡି ବି ଦର୍ଶକଙ୍କ ମାନେ ଠେଲେଇଛନ୍ତି ବୋଲି ଚାଲିଛି।
ଲାଗୁଛି ଯେ ବହୁତ ବର୍ଷ ଧରି ଓଡ଼ିଶାରେ ଯାତ୍ରାର ଯେଉଁ ଗୋଟେ ପରମ୍ପରା ରହିଆସିଛି, ତାକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଗୋଟେ ନୂଆ ପାର୍ଟି ଆଜି ତାର ପ୍ରଥମ ଦିନ ଆଜି ଇନାଗୁରେସନ ହେଲା, ସେଥିରେ ମୁଁ ସାମିଲ ହେଇପାରିଲି। ଆଉ ସବୁବେଳେ ସବୁ ସମୟରେ ଯାତ୍ରାର ଚାହିଦା ରହିଛି। ଯେଉଁମାନେ କଳାକାରକୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ସମସ୍ତେ ମଞ୍ଚରେ ନାଟକ ଦେଖିବା ପାଇଁ ଆସନ୍ତି। ତେଣୁ ସେମାନଙ୍କ ପାଇଁକି ଗୋଟେ ନୂଆ ଟିମ୍ ପୁରା, କିଛି ନୂଆ କଳାକାର, କିଛି ପୁରୁଣା କଳାକାର, ଆଉ ଅନେକ ଗୁଡ଼ିଏ ନୂଆ କାହାଣୀ ଆପଣମାନେ ଦେଖିପାରିବେ ଏଇ ମଞ୍ଚରେ। ତେଣୁ ବହୁତ ଖୁସି ଆଜି ଇନାଗୁରେସନ ସାମିଲ ହେଇପାରିଲି। ଗୋବିନ୍ଦ ବାବୁ ଓ ତାଙ୍କର ପୁରା ଟିମ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ପ୍ରଥମେ ଏଇ ଯେଉଁ କଳିଙ୍ଗ ଦୁର୍ଗା ଯେଉଁ କମିଟି ରହିଛି, ତାର ମଧ୍ୟ କମିଟି ମେମ୍ବର୍ସକୁ ବହୁତ ମାନେ ଶୁଭେଚ୍ଛା ଜଣେଇବି ଯେ ଏଇ ଯାତ୍ରାର ଆରମ୍ଭ ଆଉ ତାଙ୍କରି ଜାଗାରୁ, ତାଙ୍କରି ମାଟିରୁ। ତେଣୁ ବହୁତ ଶୁଭେଚ୍ଛା ଜଣେଇବି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା
ପାଖରେ ପହଞ୍ଚାଇବା ପାଇଁ ଏ ପ୍ରୟାସକୁ ମୁଁ ନିଶ୍ଚିତ ଭାବେ ହୃଦୟରୁ ସ୍ୱାଗତ କରିବି ଏବଂ ଆଶା କରିବି ଯାତ୍ରା ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଗୋଟେ ଅନୁଭୂତି ଆଣିବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯୋଉ ଯୋଉ ଜାଗାକୁ, ଯୋଉ ଯୋଉ କମିଟିକୁ ଏଇ ସୁନ୍ଦର ଅପେରା କିମ୍ବା ଏଇ ଯାତ୍ରା ପହଞ୍ଚିବ, ସେମାନଙ୍କ ସମସ୍ତଙ୍କର ମନ କିଣିବ, ଏତିକି ହିଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।
ଭାଇ, ପୃଥ୍ୱୀରାଜ୍ ଅପେରା କିଛି ନିଆରା ପରିକଳ୍ପନା କରେ, ସମାଜକୁ ନେଇ ଗୋଟେ ମୌଳିକ ଧାରା ତିଆରି କରେ, ଭଲ କାହାଣୀ ଲେଖେ। ତ ଆପଣ ଆଗରୁ ପୃଥ୍ୱୀରାଜ କେବେ ଦେଖିଛନ୍ତି? ତାଙ୍କୁ କେମିତି ଲାଗେ ତାଙ୍କ ନାଟକ?
ପ୍ରତ୍ୟେକ ଯୋଉ ଯାତ୍ରା ପ୍ରେମୀ, ସେମାନେ ଏଇ କଥାରେ ଏକମତ ହେବେ ଯେ ସେମାନେ କୋଉଠି ନା କୋଉଠି ଯାତ୍ରା ଦ୍ୱାରା ତାଙ୍କ ଜୀବନରେ ଅନେକ ପ୍ରଭାବିତ ହୋଇଛନ୍ତି। ଯାତ୍ରା ଦେଖିବା ସମୟରେ ମୋର ବି ମନେ ଅଛି, ଛୋଟବେଳେ ମୁଁ ଯେତେବେଳେ ବାପା ମାଆଙ୍କ ସାଙ୍ଗରେ ବି ଯାତ୍ରା ଦେଖିବାକୁ ଯାଇଛି, ତ ଗୋଟେ କଳାକାର ହବାର ସ୍ୱପ୍ନ ମଧ୍ୟ କୋଉଠି ନା କୋଉଠି ମଞ୍ଚରେ ଯାତ୍ରା ଦେଖିବା ସମୟରେ ମନ ଭିତରେ ଆସିଥିବ। ଆଉ ଆଜି ଯେତେବେଳେ ପୃଥ୍ୱୀରାଜ ଏଇ ସୁନ୍ଦର ପ୍ରୟାସରେ ସାମିଲ ହେଇଛି ଆଉ ଆଗକୁ ବଢ଼ିବା ପାଇଁ ପାଦ ପକେଇବା ପାଇଁ ଯାଉଛି, ଆଜି ତ ପ୍ରଥମ ରାତି, ବିଶ୍ୱାସ ରହିବ ଏବଂ ଆଶା ଅଛି ଯେ ପ୍ରତ୍ୟେକ ଯାତ୍ରା ପ୍ରେମୀ ଦର୍ଶକଙ୍କ ମନକୁ କିଣିବ ଏବଂ ଓଡ଼ିଶାର ଗୋଟେ ଏମିତି ପରିଚୟ ତିଆରି କରିବ ଯାହା ଯାତ୍ରା ଦୁନିଆରେ ଆଜି ପର୍ଯ୍ୟନ୍ତ କେହି କରିନଥିବେ।